ବହୁ ପ୍ରତୀକ୍ଷିତ ଗୁଡଭେଲା ଗ୍ରୀଡକୁ ମନ୍ତ୍ରୀ ଟୁକୁନି ସାହୁ ଓ ସାଂସଦ ସଙ୍ଗୀତା ସିଂଦେଓଙ୍କ ଦ୍ୱାରା ହେଲା ଉଦ୍ଘାଟନ। ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକର 6ଟି ପଞ୍ଚାୟତବାସୀଙ୍କ ବିଦ୍ୟୁତ୍ ସମସ୍ୟା ଦୂର କରିବା ପାଇଁ 2014 ମସିହାରେ ଗୁଡଭେଲାଠାରେ ଗ୍ରୀଡ୍ ଆରମ୍ଭ ହୋଇଥିଲା। ଏହି ଗ୍ରୀଡକୁ ସମ୍ପୂର୍ଣ୍ଣ କରିବା ପାଇଁ ଦୀର୍ଘ 9 ବର୍ଷ ଲାଗିଗଲା। ଅନେକ ଥର ଅଞ୍ଚଳବାସୀ କଲେକ୍ଟର ଏବଂ ସ୍ଥାନୀୟ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଗ୍ରୀଡ୍ କାମ ସମ୍ପୂର୍ଣ୍ଣ ହେଉନଥିବାରୁ ଲିଖିତ ଅଭିଯୋଗ କରିଥିଲେ। ମନ୍ତ୍ରୀ ଏବଂ କଲେକ୍ଟର ଶୀଘ୍ର କାମ ସମ୍ପୂର୍ଣ୍ଣ କରିବା ପାଇଁ ଠିକାଦାରଙ୍କୁ ଅନେକ ଥର ତାଗିଦ କରିଥିଲେ। ଅନେକ ବାଦ ବିବାଦ ପରେ ଆଜି ମନ୍ତ୍ରୀ ଟୁକୁନି ସାହୁ ଏବଂ ସାଂସଦ ସଙ୍ଗୀତା ସିଂଦେଓ ଯୋଗଦେଇ ଏହି ଗ୍ରୀଡକୁ ଉଦ୍ଘାଟନ କରିଛନ୍ତି। ଏହି ଗ୍ରୀଡରୁ ଗୁଡଭେଲା, ଚାମୁଟ, ଦେଉଳଗୁଡ଼ା ଏବଂ ବଗବାହାଲ 4ଟି ଫିଡର ବିଦ୍ୟୁତକୁ ସଂଯୋଗ କରାଯିବ। କିନ୍ତୁ ପୂରାପୂରି କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ବର୍ତ୍ତମାନ ଗୁଡଭେଲା ଏବଂ ଜାମୁଟ ଗ୍ରୀଡକୁ ଏହିଠାରୁ ବିଦ୍ୟୁତ୍ ସଂଯୋଗ କରାଯାଇଛି ଏବଂ ଆହୁରି 10 ଦିନ ଭିତରେ କାମ ସମ୍ପୂର୍ଣ୍ଣ କରାଯାଇ ଦେଉଳଗୁଡ଼ି ଏବଂ ବଗବାହାଲ ଗ୍ରୀଡକୁ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ବିଭାଗୀୟ ଏଡିଏମ୍ ମହେନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଏହି ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଟୁକୁନି ସାହୁ, ସମ୍ମାନିତ ଅତିଥି ଭାବେ ଲୋକସଭା ସାଂସଦ ସଙ୍ଗୀତା ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଅଧ୍ୟକ୍ଷ ଚିନ୍ମୟ ସାହୁ, ତୁଷୁରା ଏନ୍ସିସି ଚେୟାରମ୍ୟାନ୍ ଅଜୟ ଜସ୍ୱାଲ, ବିଡିଓ ଗୁରେଶ୍ୱର ଭୋଇ, ତହସିଲଦାର ରବୀନ୍ଦ୍ର କୁମାର ପଟେଲ, ମନ୍ତ୍ରୀଙ୍କ ନମିନି ନିରୋଦ ନାଗ, ଛବି ସାହୁଙ୍କ ସମେତ ଅନେକ ବିଜେଡି ଓ ବିଜେପି କର୍ମୀ ଯୋଗଦାନ ଦେଇଥିବା ବେଳେ ଅନେକ ଗୁଡଭେଲାବାସୀ ମଧ୍ୟ ଯୋଗ ଦେଇଥିଲେ।
ଆଜି ଆମର ଆପଣ ଦେଖିପାରୁଥିବେ ଯେ 33/11 KV ଆମର ଯେନ୍ ଗ୍ରିଡ଼ଟା ଇନାଗୁରେସନ୍ ହେଇଛି, ବହୁତ ଦିନର ଦାବି ଥିଲା। ମୁଁ 2014ରେ ଯେତେବେଳେ ବିଧାୟକ ହେଇଥିଲି, ସେ ସମୟରେ ମଧ୍ୟ ଗ୍ରିଡ଼ଟା କାମ ହେଇପାରିନଥିଲା, ଅଧା ହେଇକି ପଡ଼ିଥିଲା। ତେଣୁ ସେ କାମ ଆଜି ସମ୍ପୂର୍ଣ୍ଣ ହେଇପାରିଛି। ମୁଁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେନ୍ଥିଲାଗି ଆଜି ଆମର ଗୁଡ଼ଭେଲାର 8ଟା ପଞ୍ଚାୟତ, ବିଶେଷ କରି ଯେନ୍ଟାକି ତୁଷୁରାରୁ ଡିଷ୍ଟାନ୍ସରେ ଥିଲା, ଗୁଡ଼ଭେଲାର 8ଟା ପଞ୍ଚାୟତକୁ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେଇପାରିବ। ପିଲାମାନେ ପାଠ ପଢ଼ିବା ଲାଗି ଅସୁବିଧା ହେଉଥିଲା, ଚାଷୀମାନେ ପାଣି ପାଇବା ଲାଗି ସବୁବେଳେ ମଟର ପଡ଼ୁଥିଲା, ଯେନ୍ଟାକି ସୁବିଧା ହେଇପାରିବ। କେବଳ ଗ୍ରିଡ୍ ନୁହେଁ, ସବୁ ପ୍ରକାର ଡେଭଲପମେଣ୍ଟକୁ ସବୁବେଳେ ଗୁରୁତ୍ୱ ଦିଆଯାଇଛି। ଯେନ୍ ପ୍ରକାରର ଆପଣ ଦେଖୁଥିବେ, ଆଜି ଦୁଇ ଦୁଇଟା ବଡ଼ ବଡ଼ IS project ହେଉଛି, ଯେନ୍ଟାକି କହିଲି ଯେ କୁକେଟମାଲରେ ଗୋଟେ ପ୍ରୋଜେକ୍ଟ, ଯେନ୍ଟାକି ଆମର 550 କୋଟିର ପ୍ରାୟ ପ୍ରୋଜେକ୍ଟ ଅଛି ଏବଂ ଆଉ ଗୋଟେ 67 କୋଟିର ଆମର ଗୋଟେ ପ୍ରୋଜେକ୍ଟ ଚାଲିଛି, ଯେନ୍ଥିରେ ପାଣି ସଂରକ୍ଷିତ ହେଇ ରହିପାରିବ ରାଉଲ ନଦୀ ଉପରେ। ତା ଦେହରୁ ଆମେ ଲିଫ୍ଟ ଇରିଗେସନ୍ କରିପାରୁ, ବିଭିନ୍ନ ପ୍ରକାର କାମରେ ଲୋକମାନଙ୍କ ଲାଗି ୟୁଜ୍ କରିପାରିବୁ, ପିଇବା ପାଣିର ସୁବିଧା ହେଇପାରିବ। ଆଜି ପିଇବା ପାଣି ଲାଗି ମଧ୍ୟ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି, ପ୍ରତ୍ୟେକ ଘର ପାଖେ କେମିତି ପିଇବା ପାଣି ସଂଯୋଗ ହେଇପାରିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଲାଗି ମଧ୍ୟ ବିଭିନ୍ନ ପ୍ରକାର ପଇସା ଦିଆଯାଇଛି ସେମାନଙ୍କ କମ୍ୟୁନିଟି ହଲ୍ ଲାଗି। ତେଣୁ ଗୁଡ଼ଭେଲା ବ୍ଲକ ଗୋଟେ ଇଣ୍ଟେରିୟର ଏରିଆ ହେଲେ ମଧ୍ୟ ସବୁବେଳେ ଗୁରୁତ୍ୱ ଦିଆଯାଇଛି ଗୁଡ଼ଭେଲାର ବ୍ଲକର ଉନ୍ନତି ଲାଗି। ତେଣୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଲାଗି, ଯାହାଙ୍କର ପ୍ରଶାସନକୁ ଦାୟିତ୍ୱ ଦେଇ ପ୍ରତ୍ୟେକ କାର୍ଯ୍ୟକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ ତାକୁ ସେ ସୁଚାରୁ ରୂପେ ଦେଖିଛନ୍ତି। ଯେଉଁଭଳି ଭାବରେ ମୁଁ ଗୋଟିଏ କଥା କହିଛି ଯେ ଆଜି ଗ୍ରିଡ଼ର ଯେଉଁଭଳି ଭାବରେ ଆମେ ଇନାଗୁରେସନ୍ କରୁଛୁ, ଆଉ 5 ଗୋଟି ପଞ୍ଚାୟତକୁ ସେମାନେ ଚାର୍ଜ କରିବାକୁ ଫାଷ୍ଟ ଫେଜ୍ରେ ରଖିଛନ୍ତି, ଆଉ 3ଟା ପଞ୍ଚାୟତରେ ରହିବ।
ବହୁତ ଖୁସିର ଦିନ, ଯେହେତୁ ଏଇଟା ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା ଆଉ 2000 I think 14ରେ ଏ ଅଗ୍ରିମେଣ୍ଟ ହେଇଥିଲା ଏଇ ଗ୍ରିଡ୍ ନିର୍ମାଣ କରବାର ପାଇଁ, ଆଉ ଏବେ 10 ବର୍ଷ ନିୟରଲି ହେଇଯାଇଛି, ପରନ୍ତୁ ବେଟର ଲେଟ୍ ଦେନ୍ ନେଭର। ଆଜି ସବଷ୍ଟେସନ ଉଦ୍ଘାଟନ ହେଇଛି ଆଉ 50 ଖଣ୍ଡ ଭିଲେଜ ଇଲେକ୍ଟ୍ରିଫିକେସନ ପାଇବେ 5 ପଞ୍ଚାୟତରୁ 50 ଭିଲେଜେସ୍, ଆଉ ଆଗାମୀ ଦିନରେ ବାକି 3 ପଞ୍ଚାୟତର ବାକି ଗାଁ ବି ଇଲେକ୍ଟ୍ରିଫାଏ ହେବେ।
ମ୍ୟାଡ଼ାମ, ଏଠି ଦେଖାଗଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଉଦ୍ୟମରେ କାମ କରାଯାଇଛି, କିନ୍ତୁ କେନ୍ଦ୍ର ସରକାର ଫଟୋ ନେଇ ମନ୍ତ୍ରୀ ତାଙ୍କ ଫଟୋ ଲଗାଇଲେ, ନବୀନ ପଟ୍ଟନାୟକ ଫଟୋ ତାହାକୁ ନେଇ କ'ଣ କହିବେ?
ମୁଁ ଏବେ କହିଛି କି RLTAP ଏଇଟା revised long term action plan scheme ଥିଲା KBK area ପାଇଁ, ଆଉ ଏଇଟା ଟୋଟାଲି ସେଣ୍ଟ୍ରାଲ ସ୍କିମ୍। ଆଉ ଯେହେତୁ ସେଣ୍ଟ୍ରାଲ ସ୍କିମ୍ ଅଛି ତ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଫଟୋ ବି ଥିବାର କଥା। ତ ସେଟା ମୁଇଁ କହିଛି କି ଭାଇ, ଆମର ସମ୍ବିଧାନ ଅନୁସାର ଆମେ ସେଣ୍ଟର ଷ୍ଟେଟ୍ ରିଲେସନକୁ ଆଉ ସୁଦୃଢ଼ କରବାର ପାଇଁ ଆମକୁ ଭଲ ଯେନେ ଡ୍ୟୁ ଅଛି ସେଣ୍ଟରକୁ ବି କ୍ରେଡିଟ୍ ଦେବାର କଥା, ପରନ୍ତୁ ଆମର ପ୍ରଧାନମନ୍ତ୍ରୀଙ୍କର ଫଟୋ ଗୋଟେ ଜାଗାରେ ବି ନାହିଁ, ଏଇଟା ଦୁଃଖର ବିଷୟ।
ଦେଖନ୍ତୁ, ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ ଏବଂ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ତରଫରୁ 3311 KV grid substation ଆଜି ଏଠି ନିର୍ମାଣ କରାଯାଇଥିଲା, ତାର ଆଜି ଉଦ୍ଘାଟନ ହେଇଛି ଏବଂ ଏହାଦ୍ୱାରା ହାରାହାରି 8ଟି ଗ୍ରାମ ପଞ୍ଚାୟତର 8000ରୁ ଅଧିକ ପରିବାର ଉପକୃତ ହେବାକୁ ଯାଉଛନ୍ତି ଏବଂ ବିଶେଷ କରି ଚାଷୀ ଭାଇମାନେ, ଚାଷୀ କୂଳ ବହୁତ ଉପକୃତ ହେବେ। ଏବଂ 300ରୁ ଅଧିକ ଯେଉଁ ଲିଫ୍ଟ ଇରିଗେସନ ପଏଣ୍ଟ ଅଛି, ସେଠି ମଧ୍ୟ ଯେଉଁ ଲୋ ଭୋଲ୍ଟେଜର ସମସ୍ୟା ରହୁଥିଲା ଏବଂ ସେଠି ପମ୍ପ ବସି ପାରୁନଥିଲା, ତାହାର ମଧ୍ୟ ସେ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ଏବଂ ଆଉ ସବୁଠାରୁ ବଡ଼ କଥା ହେଲା, ଅଣୁ କ୍ଷୁଦ୍ର ଶିଳ୍ପ ଯେଉଁମାନେ ଗଠନ କରିବାକୁ ଯାଉଛନ୍ତି, ଯୁବବର୍ଗ, ବିଶେଷ କରିକି ଯୁବ ଉଦ୍ୟୋଗୀମାନେ, ତାଙ୍କ ପାଇଁ ମଧ୍ୟ ଅନେକ ସୁଯୋଗ ସୃଷ୍ଟି ହେଲା। ଏବଂ ସବୁଠାରୁ ଖୁସିର କଥା ହେଲା, ଏହାଦ୍ୱାରା ଏହି ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ଏବଂ ଅର୍ଥନୈତିକ ବିକାଶ ମଧ୍ୟ ହୋଇପାରିବ ଏବଂ ବହୁତ ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିବ। ସେଥିପାଇଁ କି ଇଏ ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଆଚିଭମେଣ୍ଟ ଓଡିଶା କ୍ଷୁଦ୍ର ଶିଳ୍ପ ନିଗମ ପାଇଁ ମଧ୍ୟ ଏବଂ ଏଇ ଅଞ୍ଚଳର ବିକାଶରେ ମଧ୍ୟ ଇଏ ବହୁତ କାର୍ଯ୍ୟକାରୀ ହେବ।
ସାତଟା ଗାଁକୁ ଲାଗିଛି, ଆଉ ବାକି ଗାଁ କେବେ ଲାଗିବ?
ଏବଂ ଆପଣ ଜାଣିଥିବେ, ସବୁ ଗ୍ରାମରେ ପହଞ୍ଚିବା ପାଇଁ କି ଆପଣ ତୁଷୁରା ଠାରୁ 12 କିଲୋମିଟର ପର୍ଯ୍ୟନ୍ତ 33 କେଭି ଲାଇନ୍ ଆସିଛି ଏବଂ ଏଠୁ ଚାରିଟା ଫିଡର ଲାଗିକି ପ୍ରତ୍ୟେକ ଗ୍ରାମରେ ଯେଉଁ ବିଜୁଳିର ସମସ୍ୟା ଥିଲା, ଯେଉଁ ସଙ୍କଟ ଥିଲା, ତାକୁ ଦୂରୀକରଣ କରାଯିବ।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।